କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ବିଲାବାଡ଼ି ଗ୍ରାମ ପଞ୍ଚାୟତରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରଟିକୁ ଆଜକୁ ପ୍ରାୟ 5 ବର୍ଷ ଧରି ପରିଚାଳନା କରୁଥିଲେ ଶାନ୍ତି ମୈତ୍ରୀ ସଂସ୍ଥାର ସମ୍ପାଦକ ଶ୍ରୀ ଭଗବାନ ଜେନା। ତେବେ ଆଜି ସ୍ୱାସ୍ଥ୍ୟକେନ୍ଦ୍ରର ପରିଚାଳନା ଦାୟିତ୍ୱ ଡକ୍ଟର ଜୀବନ ଦୀକ୍ଷିତ ଏବଂ ପ୍ରଶାସନକୁ ହସ୍ତାନ୍ତର କଲେ ଶ୍ରୀ ଜେନା। ତେବେ ଡକ୍ଟର ଜୀବନଙ୍କ ନୂଆ ଦାୟିତ୍ୱ ନେଇ ଏକ ଉଦ୍ଘାଟନୀ ଉତ୍ସବ ହୋଇଥିଲା। ଏହି ଉଦ୍ଘାଟନୀ ସମୟରେ ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଯୋଗାଯୋଗ ଅଧିକାରୀ ଶ୍ରୀ ଅମିତ ବିଷୋୟୀ, ସମ୍ପାଦକ ସଞ୍ଜୟ କର୍ଣ୍ଣ, ଧର୍ମେନ୍ଦ୍ର ତାଣ୍ଡି, ଖଜୁରୀପଡ଼ା ଶାନ୍ତି ମୈତ୍ରୀର ସଦସ୍ୟ ଅଶ୍ୱିନୀ ମିଶ୍ର, ପ୍ରଭାତ କୁମାର ସାଥୁଆ ତଥା ବିଲାବାଡ଼ି ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ କର୍ମୀ ଏବଂ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। କନ୍ଧମାଳରୁ ଆଲୋକ ନାୟକଙ୍କ ରିପୋର୍ଟ, ମାନବ ଅଧିକାର ମିଡିଆ।